ରାୟଗଡ଼ା ଜିଲ୍ଲା ଗଣପର୍ବ ଚଇତି ସାଂସ୍କୃତିକ ଉତ୍ସବ ଏଡ଼ିତାଲର ଦ୍ୱିତୀୟ ରଜନୀରେ ଆୟୋଜିତ ସାଂସ୍କୃତିକ ସଭାରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିଦାନ ବନ୍ଦରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଜିଲ୍ଲା ପରିଷଦ ସଭାପତି ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ଗମାଙ୍ଗ ଯୋଗଦେଇ ଉପସ୍ଥିତ ଦର୍ଶକ ତଥା ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଜିଲ୍ଲା ଗଣପର୍ବ ଚଇତିର ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବରେ ସାଂସଦଙ୍କ ଅନୁପସ୍ଥିତି ରାଜନୈତିକ ଉଷ୍ମତାକୁ ଖୋରାକ ଯୋଗାଇଛି। ସଭା ଶେଷରେ ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଣପୁର ଉପଖଣ୍ଡରୁ ଆସିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଆକୃଷ୍ଟ କରିବା ନିମନ୍ତେ ଭୁବନେଶ୍ୱରରୁ ନିମନ୍ତ୍ରିତ ଆରଡିଏକ୍ସ ଡ୍ୟାନ୍ସ ଗ୍ରୁପଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିନେ କଳାକାର ନାୟକ ସମ୍ବିତ ଓ ନାୟିକା ଶିବାନୀ ଏବଂ ତମନ୍ନାଙ୍କ ଦ୍ୱାରା ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ବ୍ରହ୍ମପୁରର ଡ୍ୟାନ୍ସ ଗ୍ରୁପ ଦ୍ୱାରା ପରିବେଶିତ ଦୂଷିତ ପରିବେଶ ଓ ବାଲ୍ୟ ବିବାହକୁ ରୋକିବାର ସଚେତନ ବାର୍ତ୍ତା ନେଇ ପ୍ରସ୍ତୁତି ନାଟକ ଦର୍ଶକଙ୍କୁ ଆକୃଷ୍ଟ କରିବା ବେଳେ କନ୍ଧମାଳରୁ ଆସିଥିବା ନୃତ୍ୟ ଉପସ୍ଥିତ ଜନସାଧାରଣଙ୍କ ମନକୁ ମୋହିତ କରିଥିଲା। ଦ୍ୱିତୀୟ ଦିନର ସନ୍ଧ୍ୟାରେ ସଂଯୋଜନା ଦାୟିତ୍ୱରେ ଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ତଥା ସଂଯୋଜିକା ଗୁନଗୁନଙ୍କ ସଂଯୋଜନାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ପ୍ରତିନିଧି ବାସନ୍ତୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।